ରାଜନୀତି ସରଗରମ। ବାପି ଓ ସମ୍ପଦ ମୁହାଁମୁହିଁ ଚାଲିଛି, ଉଭୟଙ୍କ ମଧ୍ୟରେ ବଳ କଷାକଷି। ପିପିଏଲ୍ରୁ ଜିପ୍ସମର ପରିବହନକୁ ନେଇ ସରଗରମ ପାରାଦୀପ ରାଜନୀତି। ବାପି ସର୍ଖେଲ ସୋସିଆଲ ମିଡିଆରେ ଯୁଦ୍ଧଂ ଦେହି ଡାକରା ଦେଇଛନ୍ତି। 3 ଦିନ ତଳେ ବାପି ସର୍ଖେଲ ସୋସିଆଲ ମିଡିଆରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କୁ ଟାର୍ଗେଟ କରିଥିଲେ। ମନ୍ତ୍ରୀ ଚାପ ପ୍ରୟୋଗ କରି ମୋଟା ଅଙ୍କର ଆୟ କରୁଥିବା ଆରୋପ ଲଗାଇଥିଲେ। ମନ୍ତ୍ରୀଙ୍କ ପରିବାର ଦ୍ୱାରା ପରିଚାଳିତ ଏନ୍କେଏସ୍ କମ୍ପାନୀ ଏକଚାଟିଆ ଭାବେ ପିପିଏଲ୍ ଠାରୁ ଟନ୍ ପିଛା ମାତ୍ର 100 ଟଙ୍କାରେ ଜିପ୍ସମ୍ କିଣି ଅଧିକ ଲାଭରେ ବିକ୍ରି କରୁଛି ବୋଲି କହିଥିଲେ। ପାରାଦୀପରେ ତିନୋଟି ଯାକ ଟ୍ରକ୍ ମାଲିକ ସଂଘ କାମ ନ ପାଇ ମଧ୍ୟ ମନ୍ତ୍ରୀଙ୍କ ଚାପରେ ଚୁପ୍ ରହୁଛନ୍ତି ଅଭିଯୋଗ କରିଥିଲେ ବାପି। ତେବେ ଏନେଇ ଶନିବାର ପ୍ରେସମିଟ୍ କରି ବାପିଙ୍କୁ କଡ଼ା କାଉଣ୍ଟର କରିଛନ୍ତି ପାରାଦୀପର ଦୁଇଟି ସଂଗଠନ, PPL Gypsum Dealer and Loading Contractors। PPL Gypsum Dealer and Loading Contractors ସଂଘ କର୍ମକର୍ତ୍ତା ସୁଶାନ୍ତ ସାମଲ ଏବଂ ବିଜେଡି ନେତା ବାଳକୃଷ୍ଣ ଜେନା ସିଧାସଳଖ କହିଛନ୍ତି ଯେ ବାପି ସର୍ଖେଲ ଅଧାପନ୍ତରିଆ ତଥ୍ୟ ଦେଇ ଲୋକଙ୍କୁ ବିଭ୍ରାନ୍ତି କରୁଛନ୍ତି, ମିଛ କହୁଛନ୍ତି। ନିଜେ ରାଜନୈତିକ ମାଇଲେଜ ନେବା ପାଇଁ ମନ୍ତ୍ରୀଙ୍କ ନାଁ ନେଉଛନ୍ତି ଏବଂ ମନ୍ତ୍ରୀଙ୍କୁ ବଦନାମ କରୁଛନ୍ତି। ସମ୍ପଦ ସ୍ୱାଇଁ ନିର୍ବାଚନ ଲଢ଼ିବାର ଯଥେଷ୍ଟ ପୂର୍ବରୁ କୋଷ୍ଟାଲ କନଷ୍ଟ୍ରକ୍ସନ କମ୍ପାନୀକୁ ଯେଉଁ ଦାମରେ ପିପିଏଲ୍ ଜିପ୍ସମ୍ ବିକୁଥିଲା, ଏବେ ସେହି ଦାମରେ ବିକୁଛନ୍ତି। ତେଣୁ ମନ୍ତ୍ରୀଙ୍କ ଚାପ କଥା କୋଉଠୁ ଆସିଲା ବୋଲି ସଂଘ ପଚାରିଛି। ଏଥିସହ ସେ ସମ୍ପର୍କିତ କାଗଜପତ୍ର ଗଣମାଧ୍ୟମକୁ ମଧ୍ୟ ଦେଖାଇଛନ୍ତି। ପାରାଦୀପ ଟ୍ରକ୍ ମାଲିକ ସଂଘ ଜଏଣ୍ଟ କୋର୍ଡିନେସନ କମିଟି ବା ଜେସିସି କର୍ମକର୍ତ୍ତାମାନେ ଅନୁରୂପ ଭାବେ ବାପି ସର୍ଖେଲଙ୍କୁ କଡ଼ା ଜବାବ ଦେଇଛନ୍ତି। କାହାରି ଚାପରେ ଟ୍ରକ୍ ମାଲିକମାନେ ବ୍ୟବସାୟ କରୁନାହାନ୍ତି, ଆମକୁ ନେଇ ରାଜନୀତି ନ କରନ୍ତୁ ବୋଲି ରୋକଠୋକ୍ କହିଛନ୍ତି। ତେବେ ଉଭୟ ପ୍ରେସମିଟ୍ ଉପରେ ପ୍ରତିକ୍ରିୟା ରଖିଛନ୍ତି ବାପି ସର୍ଖେଲ। ବାପି ସର୍ଖେଲ ଓ ଶିଳ୍ପମନ୍ତ୍ରୀଙ୍କ ମଧ୍ୟରେ ପ୍ରେସମିଟ୍ ଓ ସୋସିଆଲ ମିଡିଆ ୱାର୍ ଆଗକୁ କେଉଁ ରୂପ ନେଉଛି, ତାହା ଆଗକୁ ଜଣାପଡ଼ିବ। Report, ATV Odisha live.